ଆପଣଙ୍କୁ ଲଗାତାର ଆମେ ଦେଖାଉଛୁ ବିଭିନ୍ନ ଏକଜିଟ ପୋଲ, ସାରା ଦେଶରେ ଯାହା ଆସୁଛି ଏକଜିଟ ପୋଲ, ପୋଲଷ୍ଟର ମାନଙ୍କର କ'ଣ ରହିଛି ପୂର୍ବାନୁମାନ, ଇଏ କେତେ ଏକ୍ଜାକ୍ଟ ହେବ ଇଏ 4 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯାଇଥିବ। କିନ୍ତୁ ୟା ଭିତରେ ଗୋଟେ ବଡ଼ ଯାହା ଆସୁଛି ଏକଜିଟ ପୋଲ ଓଡ଼ିଶାରୁ ନେଇକି, ସକାଳର ଏକଜିଟ ପୋଲ, ସକାଳ ପେପରର ଯେଉଁ ରହିଛି ଏକଜିଟ ପୋଲ ଯାହା ଆସୁଛି, ଆମେ ଆପଣଙ୍କୁ କହିବୁ ଓଡ଼ିଶାରେ ବିଜେଡି ସପକ୍ଷରେ ବୁଥ ବାହୁଡ଼ା ବା ଏକଜିଟ ପୋଲର ମତ ରହୁଛି। ସକାଳର ସର୍ଭେ ରିପୋର୍ଟ ଅନୁଯାୟୀ ସଂଖ୍ୟା ଗରିଷ୍ଠତା ହାସଲ କରୁଛି ବିଜେଡି। ଇଏ ଓଡ଼ିଶା ବିଧାନସଭାରେ ବିଜେଡିକୁ ସକାଳର ଯେଉଁ ରହିଛନ୍ତି ସକାଳର ପୋଲଷ୍ଟର୍ସ ମାନେ 117 ସିଟ୍ ଦଉଛନ୍ତି, ବିଜେପିକୁ 11। ଇଏ ବିଧାନସଭା କଥା ଆମେ କହୁଛୁ, 147ରୁ ସେଭଳି ଲୋକସଭାରେ 117 ଯେତେବେଳେ ବିଧାନସଭାରେ ଦଉଛି, ଲୋକସଭାରେ ବିଜେଡିକୁ 11 ଦଉଛନ୍ତି ଏବଂ ଯେଉଁ 15 କଥା କହୁଥିଲେ ତାଠୁ ଆହୁରି ଇଏ 4ଟି ସିଟ୍ କମ୍ ରହୁଛି। ସକାଳର ଏକଜିଟ ପୋଲ ସମ୍ପର୍କରେ କୁହାଯାଉଛି କଡ଼ା ଟକ୍କର ହେଉଛି 16ଟିରେ। ଇଏ ଆସନ କାହା ପାଖକୁ ଯିବ, କାହା ପାଖକୁ ବି ଯାଇପାରେ, କାରଣ ବିଧାନସଭାର 147ରୁ ପୁଣି ଥରେ ଦୋହରାଉଛି, ବିଜେଡିକୁ ସକାଳର ଏକଜିଟ ପୋଲ ଦଉଛି 117 ଏବଂ 11 ବିଜେପିକୁ, କଂଗ୍ରେସକୁ 3 ଏବଂ କଡ଼ା ଟକ୍କର। ଅର୍ଥାତ୍ ଇଏ ନେଇକି କୌଣସି ସ୍ପଷ୍ଟ ଆସେ ନାହିଁ, ଇଏ ହୁଏତ ବିଜେଡିକୁ ଯାଇପାରେ, ବିଜେପିକୁ ଯାଇପାରେ କିମ୍ବା କଂଗ୍ରେସକୁ ବି ଯାଇପାରେ। 16ଟି ସିଟ୍ରେ କଡ଼ା ଟକ୍କର ରହୁଛି। ସେଇଭଳି ଭାବରେ ଲୋକସଭା ସିଟ୍ ସଂଖ୍ୟା ଯଦି ଦେଖିବା, 21ରୁ 11 ସିଟ୍ ହାତେଇବ ବିଜେଡି, ଇଏ ପୂର୍ବାନୁମାନ ରହିଛି ସକାଳ ଏକଜିଟ ପୋଲର। ବିଜେପିକୁ 6ଟି ସିଟ୍ ଦିଆଯାଉଛି, ଏଇ ପୋଲଷ୍ଟର ଦେଉଛନ୍ତି ଏବଂ 4ଟି ସିଟ୍ରେ ଏଠି କଡ଼ା ଟକ୍କର ରହିବ ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ଏଠି କୌଣସି ଜିନିଷ କଂଗ୍ରେସର କଥା ସାମ୍ନାକୁ ଆସୁନି ଯେତେବେଳେ ଆମେ ଲୋକସଭା କଥା କହୁଛେ, କିନ୍ତୁ 4ଟି ସିଟ୍ରେ କଡ଼ା ଟକ୍କର ରହିବ। ଇଏ କାହା ଆଡ଼କୁ ହାୱା ରହିଛି ଏବଂ କୋଉ କୋଉ ଇଏ ସିଟ୍ ରହିଛି, ଏକୁ ନେଇକି ନିଶ୍ଚିତ ଭାବରେ ଅଧିକ ଆଲୋଚନା ତ କରିବା, କିନ୍ତୁ ପୁଣି ଥରେ ଆପଣ ଦେଖିପାରୁଥିବେ ଆପଣଙ୍କ ଟିଭି ସ୍କ୍ରିନ୍ରେ ବି ବିଜେଡିକୁ 147 ଆମର ଯେଉଁ ବିଧାନସଭା ରହିଛି, 117 ବିଜେଡି, ବିଜେପି 11, କଂଗ୍ରେସ 3 ଏବଂ କଡ଼ା ଟକ୍କର ରହୁଛି 16। ଏ 16 କାହା ପାଖକୁ ଯିବ ଇଏ ପ୍ରଶ୍ନବାଚୀ, ଇଏ ସ୍ପଷ୍ଟ ଆସିବ 4 ତାରିଖ ଦିନ ଜଣାପଡ଼ିଯିବ। ସେଭଳି ଭାବରେ ଲୋକସଭାରେ 21ରୁ 11 ଯାଉଛି ବିଜେଡି ଖାତାକୁ, 6 ଯାଉଛି ବିଜେପି ଖାତାକୁ ଏବଂ 4ଟି ସିଟ୍ ଯେଉଁ ବାକି ରହିଗଲା ସେଥିରେ ମଧ୍ୟ କଡ଼ା ଟକ୍କର ହେବ, କୁଆଡ଼େ ବି ସେ ଯିବ, ଏପଟେ ଯିବ ନା ସେପଟେ ଯିବ, କିନ୍ତୁ କଂଗ୍ରେସର ଏଠି କିଛି କୁହାଯାଉନାହିଁ ବା କଂଗ୍ରେସ ସମ୍ପର୍କରେ ପୂର୍ବାନୁମାନ ଆସୁନାହିଁ। ଯଦି ମୁଁ ଏ କଥାକୁ ଏ ପୋଲ ସମ୍ପର୍କରେ ପଚାରିବି, ତୁମନାଥ ବାବୁ ଆପଣଙ୍କଠୁ ଆରମ୍ଭ କରିବି, ଆପଣଙ୍କ ହିସାବରେ ବିଜେଡିର ଯେଉଁ 115 କହୁଥିଲେ, ଏଠି ତ +2 ହେଉଛି, ମୁଁ କହୁଛି ଅନୁମାନ ଯାହା ରହୁଛି ସକାଳ ଏକଜିଟ ପୋଲର, କିନ୍ତୁ -4 ହେଉଛି ଆପଣଙ୍କର ଲୋକସଭାରେ। ଆପଣ କହିଥିଲେ 115 ଏବଂ 15, ଏଠି 117 ଦେଖାଉଛି, +2, ଏଠି କିନ୍ତୁ -4 ହେଉଛି।
ଶୁଣନ୍ତୁ, ସ୍ୟାମ୍ପଲ ନେଇକି କୋଉ ଭଳିଆ ପୋଲଷ୍ଟର ମାନେ କୋଉ ଭଳିଆ ସ୍ୟାମ୍ପଲ ନେଇ କରିଛନ୍ତି ତା ଉପରେ ଅନେକ ଜିନିଷ ନିର୍ଭର କରୁଛି। କିନ୍ତୁ ଆମେ ଯେତିକି ଆମର ଇଣ୍ଟରନାଲ ଆସେସମେଣ୍ଟ କରିଛୁ, ଆମର ତଥ୍ୟ ମାନେ ଇଲେକ୍ସନ ସରିଲା ପରେ ଯେଉଁ ଆମେ ତଥ୍ୟ ସଂଗ୍ରହ କରିଛୁ, କିଛି ଜାଗାରେ ତ ନିଶ୍ଚିତ ଭାବେ କଡ଼ା ଟକ୍କର ହେଉଛି, ସେଥିରେ ସ୍ୱୀକାର କରିବାକୁ ପଡ଼ିବ।
ଆଚ୍ଛା, ଇ 16ଟା ଆପଣ ମାନୁଛନ୍ତି ବିଧାନସଭାରେ 16ଟା କ୍ଷେତ୍ରରେ ପ୍ର କଡା ଟକ୍କର
ନାଇଁ ନାଇଁ, ବିଧାନସଭା କଥା କହୁଛନ୍ତି।
ବିଧାନସଭାରେ କିଛି ବି ହେଇପାରେ?
ବିଧାନସଭାରେ ଦେଖନ୍ତୁ, ବିଧାନସଭାରେ ଏମିତି କିଛି ଜାଗା ଅଛି ଯେଉଁଟା ଜିତିବା ହାରିବାଟା ତ ହଜାରେ ଭିତରେ ରହିବ, ହଜାରେ ତଳକୁ ବି ରହିବ, ଏଇଭଳିଆ ସ୍ଥିତି ମଧ୍ୟ ଅଛି। କିଛି କଂଗ୍ରେସ ସହିତ
କଣ୍ଟାବାଞ୍ଜିରେ ତ 167 ଆମେ ଅର୍ଥ 165 67 ଥିଲା ମାତ୍ର।
ଦେଖିଥିଲେ ଆମେ, ତ ସେଇ ଟାଇପ୍ର ସ୍ଥିତି ମଧ୍ୟ କିଛି ଜାଗାରେ ରହିପାରେ।
ଆଚ୍ଛା,
ତେଣୁ କଡ଼ା ଟକ୍କରଟା ବିଧାନସଭାରେ ହୁଏତ କମ୍ ଜାଗାରେ ରହିପାରେ, କିନ୍ତୁ ପାର୍ଲାମେଣ୍ଟରେ କିଛି ଆସେସମେଣ୍ଟ କରିବାଟା ଏତେ ଡିଫିକଲ୍ଟ ହେବ, କଡ଼ା ଟକ୍କର ଯେଉଁଟା ରହିଛି, କାହିଁକିନା 7ଟା ବିଧାନସଭା ନିର୍ବାଚନ। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ଯଦି ଗଲାଥର ଯେମିତି ସ୍ପ୍ଲିଟ୍ ଭୋଟିଂ ହେଇକି ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ, ଗଲାଥର ସବୁ ଯାକ ଭୁବନେଶ୍ୱର ବି ହେଇଥିଲା, ସବୁ ଯାକ MLA seat Biju Janata Dal, କିନ୍ତୁ MP ସିଟ୍ଟା ବିଜେପି ଥିଲା।
ଭୁବନେଶ୍ୱରରେ ବି ହେଇଛି, ଭୁବନେଶ୍ୱର ବି ଏଠି କେବଳ କଂଗ୍ରେସ ଜଟଣୀ ଯାଇଥିଲା, ଆଉ ସବୁତକ ଆପଣଙ୍କ ହାତରେ ଥିଲା।
ହଁ, ତେଣୁ ବରଗଡ଼ରେ 7ଟାରୁ 7ଟା ଯାକ ବିଜୁ ଜନତା ଦଳ ପାଇଥିଲା। ଯଦି ସ୍ପ୍ଲିଟ୍ ଭୋଟିଂ, କାହିଁକିନା ଏଥର କିଛି ଜାଗାରେ ଆମେ ଦେଖିଛୁ ଲୋକ ଟିକେ ସାଇଲେଣ୍ଟ ଥିଲେ, କିଛି ଜାଗାରେ ଆମେ ଅନୁଭବ କରିଛୁ ଲୋକେ ଯାହା କହିଲେ ମଧ୍ୟ ହଁ କରୁଥିଲେ, କିନ୍ତୁ ତାଙ୍କ ମନୋଭାବଟା ପ୍ରକାଶ କରୁନଥିଲେ।
ବିଲକୁଲ।
ଏଇଟା ମଧ୍ୟ ଆମେ ଅନୁଭବ କରିଛୁ। ତ ଯେଉଁଠି କଡ଼ା ଟକ୍କର ପାର୍ଲାମେଣ୍ଟ ସିଟ୍ ବୋଲି କୁହାହେବ, ସେଇଟା ବିଷୟରେ କିଛି କହିହେବନି।
ଓକେ ଓକେ, ଇଏ ମୁଁ ଟିକେ ବିଜେପିରେ ବି ମତାମତ ନେଇଯିବି।
ବିଜେପିକି ଯାଇପାରେ, ବିଜେଡିକୁ ଯାଇପାରେ।
ପୂର୍ଣ୍ଣବାବୁ ଅଛନ୍ତି। ପୂର୍ଣ୍ଣବାବୁ, ଏଟାକୁ ଆପଣ ସହମତ ହେଉଛନ୍ତି? 117 ଆପଣଙ୍କର 11 ଏବଂ ଲୋକସଭାରେ ଆପଣଙ୍କୁ ଦିଆହେଉଛି 6।
ନାଇଁ ନାଇଁ, ମୁଁ ଶୁଣନ୍ତୁ, ମୁଁ ଆଗରୁ ପୁରା କହିଦେଲି, ପ୍ରଥମରୁ ମୁଁ କହିଦେଲି, ମୁଁ କୌଣସି ଏକଜିଟ ପୋଲ ସହିତ ଏକମତ ନୁହେଁ, କାରଣ ଏହା ଆମର ତିକ୍ତ ଅନୁଭୂତି ଅଛି ଗତ ଥରକୁ ନେଇକରି।
ଆଚ୍ଛା, ଓକେ, ଆଚ୍ଛା,
ତେଣୁ କେତେବେଳେ କ'ଣ ହେବ କିଛି କହିହେବନି, ଯେ ଆମେ ଅପେକ୍ଷା କରିବା।
ଆପଣ କିନ୍ତୁ ମାନୁଛନ୍ତି ପବନ ଏଥର ଆପଣଙ୍କ ଆଡ଼େ ଅଛି?
ଆମେ ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଏବଂ ନିଶ୍ଚିତ ଭାବେ ଆମର ପୁରା ହୃଦବୋଧ ହେଉଛି।
ଆଚ୍ଛା, ଓକେ, ତାମାନେ ଇଏକୁ
ସିଏ ଯେମିତି କହିଲେ ଯେ ତାଙ୍କର ଏଜେନ୍ସି ଅଛି, ଆମର ସେମିତି ଆମେ ବହୁ ଏଜେନ୍ସିକୁ ମଧ୍ୟ ଆପଏଣ୍ଟମେଣ୍ଟ ଦେଇଥିଲୁ।
କିନ୍ତୁ ଆପଣ ନମ୍ବର ଏଠି ଡିସକ୍ଲୋଜ କରୁନାହାନ୍ତି, ସେମାନେ କହିଛନ୍ତି।
ଆଜି ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆମେ ବହୁ ଏଜେନ୍ସିକୁ ଆପଏଣ୍ଟମେଣ୍ଟ ଦେଇଥିଲୁ, ସେମାନେ ବିଭିନ୍ନ ଜାଗାରେ ଡେପ୍ଲଏଡ଼ ହେଇଥିଲେ ଏବଂ ଜନମତ ସଂଗ୍ରହ କରୁଥିଲେ ଏବଂ ସେମାନଙ୍କ ଠାରୁ ମଧ୍ୟ ଆମେ ଜାଣିଛୁ। ନହେଲେ ଏତେ କନଫିଡେଣ୍ଟଲି ପ୍ରଧାନମନ୍ତ୍ରୀ ଆସିକରି କହିନଥାନ୍ତେ ଯେ 4 ତାରିଖ ଦିନ ଆମର ରେଜଲ୍ଟ ବାହାରିବା ପରେ 6 ତାରିଖ ଦିନ ଆମର ନେତା ନିର୍ବାଚନ ହେବ, 10ରେ ଶପଥ ନେବେ।
ଓକେ, ହଁ, ସବୁ ଠିକ ଅଛି ଆଜ୍ଞା, ବହୁତ କନଫିଡେଣ୍ଟ ଆପଣଙ୍କର ଏଠିକାର ନେତୃବୃନ୍ଦ, ସେଠିକାର ନେତୃବୃନ୍ଦ, କିନ୍ତୁ ନମ୍ବର୍ସ କହିବାରେ କାହିଁକି?
ଏଇଟା ଏକଦମ ଏକଦମ ଶୁଣନ୍ତୁ, ଆମେ ଏବେ ମଧ୍ୟ ଶୁଣନ୍ତୁ, ଆମେ ଏବେ ମଧ୍ୟ ସେଇଆକୁ ଧରି ଚାଲୁଛୁ।
ନା ନା ନା, ଆପଣ ମୋଦି ଯେତେବେଳେ ଆପଣ ସେଠି ଯେତେବେଳେ କହିଲେ ଅବ୍ କି ବାର 400 ପାର, ଇଏ କନଫିଡେନ୍ସ ଶୋ କରୁଛି।
ନମ୍ବର ପରା କହିଲି, ନମ୍ବର ପରା କହିଦେଲି, ଆଗରୁ କହିଲି। ଶୁଣନ୍ତୁ, ଆଗରୁ ଶୁଣନ୍ତୁ, ଆଗରୁ କହିଦେଲି, କହିଲି ପରା କହିଲିନି, ଅମିତ ଶାହଙ୍କ ମତ କହିଲିନି, ଅମିତ ଶାହ ପରା 75+ ବୋଲି କହିକିରି ଗଲେ, କହିଲି ଆଗରୁ।
ପୂର୍ଣ୍ଣ ବାବୁ, ମତେ ସ୍ପଷ୍ଟ ଉତ୍ତର, ଏଠି କହୁନାହାନ୍ତି କେତେ ଆପଣଙ୍କର? ହଁ,
ମାନେ ଏବେ ଇଲେକ୍ସନ ସରିଗଲାଣି, ସତ
ତେଣୁ ଅଲରେଡ଼ି
ଏବେ କହୁନଥିଲେ, ଅନୁମାନ ଥିଲା।
କଥାଟା କହିଦଉନା।
75+ ସେ ଯାହା କହିଯାଇଛନ୍ତି ତାହା ହେବ।
ଆପଣଙ୍କର ଇଣ୍ଟରନାଲ ସର୍ଭେ କେତେ କହୁଛି?
ଇଣ୍ଟରନାଲ ସବୁ ତ ବହୁତ ଦିନ ହେଲାଣି ଆମେ 75+ କହି ଆସୁଛୁ, ହେଲା।
ନାଇଁ ନାଇଁ ନାଇଁ, 75 ନାଇଁ
75 ପ୍ଲସ୍ରେ ସେତିକିରେ
75+।
ନାଇଁ ନାଇଁ, ଇତିଶ୍ରୀ ମ୍ୟାଡ଼ାମ, 100 120+ କହିଥିଲେ, 22ରେ ରହିଲେ।
ସେ କହିବାକୁ
ତା 90+ କହିଥିଲେ, କେତେ ରହିଲେ ଆମେ ଦେଖିଲେ।
ନାଇଁ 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 ନା, ଇଏ ଅଙ୍କ ଆଜ୍ଞା, ଆପଣ ସେମିତି କହିବେ ପ୍ରଭୁ ଭାଇ।
ଏଥର 75+ କହୁଛନ୍ତି, କେତେ ରହିବେ ଦେଖିବା।
ଦେଖିବା, ଆମେ ଦେଖିବା, let us wait for fourth.
ନା, ଓକେ ଓକେ, ଆମେ ଇଏ ତ ସ୍ପଷ୍ଟ ହେଇଯିବ। Wait and watch, ଆଉ ମାତ୍ର 2 ଦିନ ମଝିରେ, ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ଆଉ 3 ଦିନ, 3 ଦିନ।
କିଛି ନାହିଁ। ହଁ,
ପ୍ରଭୁ ବାବୁ, ଆପଣଙ୍କର ଇଏ ଯୋଉ ଏକଜିଟ ପୋଲ, ଏଇଟାକୁ ନେଇକି, ଇଏ ଆମର ଓଡ଼ିଶାର ହେଇଛି ହିଁ ଏକଜିଟ ପୋଲ, ତେଣୁ ଏକୁ ନେଇକି ଆପଣଙ୍କର ମତାମତ କ'ଣ ରହୁଛି?
ଦେଖନ୍ତୁ, ଇଏ ଓଡ଼ିଶାର ଯେଉଁ ହେଇଛି, ଇଏ ଗୋଟେ ଦଳର ସମର୍ଥିତ ସଂସ୍ଥା।
ଖବରକାଗଜ।
ଏଣୁ ତାର ବିପକ୍ଷ ସଂସ୍ଥା ଯଦି କରିଥାନ୍ତା, ତାହେଲେ ଆମେ ତାକୁ ମିଶେଇକି ହାରାହାରିଟା ବାହାର କରିଦେଇଥାନ୍ତେ। ମୁଁ ସେଇଥିପାଇଁ କହିବା ପାଇଁ ଚାହୁଁଛି, ଏବେ ସଦ୍ୟ ଆସିଛି ଇଣ୍ଡିଆ ଟୁଡେର ସର୍ଭେ, ସେଥିରେ ଦେଉଛି ଓଡ଼ିଶାର 16-17ଟି ଆସିବ ବିଜେପି ଆସିବ, 4ରୁ 6 ଆସିବ ବିଜେଡି ଆସିବ।
ପୋଲଷ୍ଟର୍ସ। ଆଚ୍ଛା, ହୁଁ ହୁଁ ହଁ ହଁ, ନାଇଁ, ଲୋକସଭାରେ କରିଛନ୍ତି ସମସ୍ତେ,
ଆସିଛି, ତାପରେ ପରେ ଆସିବ ସବୁ ଜାତୀୟ ଯେଉଁ ସର୍ଭେ ହେଇଛି ସେଥିରେ ଆସିବ।
କିନ୍ତୁ ବିଧାନସଭାରେ ଏମାନେ ପ୍ରାୟତଃ କରନ୍ତିନି। ଏମାନେ ଯୋଉ ହଁ 543ରୁ ହିଁ ଏମାନେ ହିସାବ କରନ୍ତି ବିଭିନ୍ନ ରାଜ୍ୟରୁ ନେଇକି, ତେଣୁକରି ତେଣୁ ଆପଣ ବିଶ୍ୱାସ କରୁନାହାନ୍ତି ଓଭରଅଲ୍।
ହଁ, ବିଧାନସଭା ବେଶୀ ଜାଗାରେ ହେଇନି, ଆମର ଆନ୍ଧ୍ର, ଓଡ଼ିଶା ଆଉ ନର୍ଥ ଇଷ୍ଟରେ ଯାହା ଗୋଟେ ଦୁଇଟା ଜାଗାରେ ହେଇଛି।
ଓକେ, ହଁ, ହୁଁ ହୁଁ
କଥା ମୋର କହିବା କଥା ହେଉଛି ଯେ ଆମେ ଯାହା କହୁଛନ୍ତି ସବୁ କଳ୍ପନା ଜଳ୍ପନା।
ହୁଁ
ଭୋଟ ତ ସିକ୍ରେଟ୍ ବ୍ୟାଲଟ୍, ଗୁପ୍ତରେ ଭୋଟ ହେବ। ଆପଣ କାହାକୁ ଦେଲେ ତାକୁ କେଉଁ ଦଳ ଜାଣିବାର କେଉଁଠି ସୁଯୋଗ ଅଛି? କେଉଁଠି ଅନୁମାନ କରିବା କଥା ଖାଲି ଯେ ହଁ ଆମର ହେଇଥିବ।
ଆଚ୍ଛା, ଓକେ, ମୁଁ ଆସିବି, କାରଣ ହଁ
ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଏଥର ନିର୍ବାଚନରେ କାହାର ସହଜସାଧ୍ୟ ବିଜୟ ହେଉନି। ଲଢ଼େଇ ହେଇଛି, ଲଢ଼େଇରେ କିଏ ବେଶୀ ହେଇଛି କିଏ କମ୍ ହେଇଛି ସେ ତ ମୁଁ କହିଲି ସେମାନଙ୍କ ଦଳର ସଂଗଠନର ଦକ୍ଷତା ଉପରେ, ମଜବୁତ ପଣିଆ ଉପରେ ନିର୍ଭର କରିବ।
ସହମତ ସହମତ। ହୁଁ
ଏଣୁ ବିଜେପି ଯେଉଁ ଦମ୍ଭ କରୁଛି ଯେ ଆମର ଏଥର ସରକାର କରିବୁ 75, ପୂର୍ଣ୍ଣବାବୁ କହୁଥିଲେ, ପ୍ରଧାନମନ୍ତ୍ରୀ ବି କହିଛନ୍ତି, ସେ କହୁଛନ୍ତି ତାଙ୍କର ସଂଗଠନର ଦକ୍ଷତା ଥିବ, ସେ ତାକୁ ଭୋଟରେ ରୂପାନ୍ତର କରିଥିବେ, ତାଙ୍କର ଯେଉଁ ଅବହେଳା କଲେ।
ହୁଁ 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 ନାଇଁ ନାଇଁ, ବିଜେପିର ଗୋଟେ କଥା ହଁ, ହୁଁ,
ଏଣୁ ବିଜେଡି ସେମିତି ଦାବି କରୁଛି ଯେ ଆମର 117 ହେବ, କିନ୍ତୁ ମୁଁ ଭାବୁଛି ଇଏ ବାସ୍ତବତା ଉପରେ ପର୍ଯ୍ୟବସିତ ନୁହେଁ।
ନାଇଁ, କାହାର ଯୋଉ ଦାବିର କେତେ ସତ୍ୟତା, ତା ଆଧାର କ'ଣ ସେଟା ବି, କାରଣ ପୂର୍ଣ୍ଣବାବୁଙ୍କ ଦଳରେ ଯେଉଁଭଳି ଭାବରେ ତାଙ୍କର ଷ୍ଟ୍ରାଟେଜିଷ୍ଟ ଆସିକି 3 ମାସ 4 ମାସ ସମସ୍ତଙ୍କ ଆଢୁଆଳରେ ରହିକି ଷ୍ଟ୍ରାଟେଜି କରୁଥିଲେ ଏଠି, ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ ନେଇକି ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ ବା ସିଏ ବିପ୍ଳବ ଦେବ ହୁଅନ୍ତୁ, ସମସ୍ତଙ୍କର ଭାଷଣ ଏକା ଧାରାରେ ଏକା ଭଳିଆ।
ଠିକ୍ ଅଛି, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଏଭଳି ଭାବରେ ଦେଲେ ମୁଁ ଭାବୁଛି ଆପଣ ମାନେ ଠିକ୍ ସୁବିଧା ମାନେ ହେବ ବୁଝିବା ପାଇଁ।
ହଁ ହଁ ହଁ,
ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ହେଲା, ଏ ମେଣ୍ଟ ଚର୍ଚ୍ଚା ନ ହେଇକି ତାର ଯଦି ମାସେ 2 ମାସ ପୂର୍ବରୁ ଯଦି ବିଜେପି ଏ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥାନ୍ତା, ମୁଁ ଭାବୁଛି ସେ ଅଧିକ ସଫଳତା ବା ସୁଫଳ ପାଇଥାନ୍ତେ।
ହୁଁ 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 ହୁଁ, ଓକେ, ଠିକ ଠିକ, ନିଶ୍ଚିତ ଭାବରେ ମୁଁ ଆସିବି। ତେଣୁ ଇଏ ଏକଜିଟ ପୋଲ ସମ୍ପର୍କରେ ସକାଳର ବି ବିଜୟ ବାବୁଙ୍କର ବି ନେଇଯିବା ମତାମତ।
ମୁଁ ଏଥିରେ ଏକମତ ନୁହେଁ, କାରଣ ଯେଉଁ ସଂସଦୀୟ କ୍ଷେତ୍ର ପାଇଁ ଓଡ଼ିଶାର ଯେଉଁ ଆକଳନ ଆସିଛି, ବହୁତ ସର୍ଭେ ଆସିଛି, ବହୁତ ସର୍ଭେ ରିପୋର୍ଟ ଆସିଛି ଏବଂ ସବୁ ପାଖାପାଖି ରହିଛି ବୋଲି ମୁଁ କିଛି ବିଶ୍ୱାସ କରୁଛି ଯେ ସର୍ଭେକୁ ଟୋଟାଲି ଆମେ ମନା କରିଦେଇପାରିବାନି, ଏକ୍ଜାକ୍ଟ ନ ହେଇପାରେ, କିନ୍ତୁ ଆଜିକାଲି ଯେଉଁ ଟେକ୍ନୋଲୋଜି ସବୁ ୟୁଜ୍ ହେଉଛି, ନିଶ୍ଚିତ ଭାବରେ ମୁଁ ତ ବିଶ୍ୱାସ କରିବି, କାରଣ ବହୁତ ଗୁଡ଼ାଏ ସର୍ଭେ ଆସିଛି ଏବଂ ପ୍ରାୟ ସମସ୍ତେ କହୁଛନ୍ତି।
ହୁଁ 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 ହୁଁ
କିନ୍ତୁ ଏଠି ଯେଉଁ ଆସେମ୍ବଲି ବିଧାନସଭା ପାଇଁ ଯେଉଁ ଆକଳନ କରାହେଇଛି ସକାଳ ତରଫରୁ, ତାକୁ ମୁଁ ବିଶ୍ୱାସ କରୁନାହିଁ ଏଇଥିପାଇଁ ଯେ ମାତ୍ର କେବଳ ସକାଳ କରିଛି, ଅନ୍ୟ କେହି କରିନାହାନ୍ତି।
ହୁଁ
ଆମେ ତାପରେ ସିଏ ଗୋଟିଏ ପାର୍ଟିର ମୁଖପତ୍ର ଭାବରେ କାମ କରୁଛି ବୋଲି ସମସ୍ତେ ଜାଣିଛନ୍ତି।
ହୁଁ ଏଇ ସକାଳ, ହଁ,
ତେଣୁ ତାଙ୍କର ଯେଉଁ ଆକଳନ ଲୋକସଭା ପାଇଁ କରିଛନ୍ତି, ସିଏ ମ୍ୟାଚ୍ ଖାଉନାହିଁ ଯେତେ ଜାତୀୟ ସର୍ଭେ ଯେତେ ସଂସ୍ଥା କରିଛନ୍ତି।
ଓକେ। ନାଇଁ, କିନ୍ତୁ ଇଏ ଗୋଟେ ଏକ୍ଜାକ୍ଟ, ଯେତେବେଳେ ଏକ୍ଜିଟ୍ ଆଉ ଏକ୍ଜାକ୍ଟ କେତେ ହବ, ଇଏ ଯେତେବେଳେ ନେଇକି ଆମେ କହୁଛେ, ନାଇଁ, ଆଉ ଗୋଟେ ଜିନିଷଟା ବି ନାଇଁ, ପୂର୍ବରୁ ମଧ୍ୟ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସବୁ ଏକଜିଟ ପୋଲ ସବୁବେଳେ ସତ ହେଇନି।
ନାଇଁ, ଏଇଠି
2014ଟା ଆପଣ ନେଇପାରିବେ, ପୁରା ଓଲଟା ହେଇଗଲା, 300 ଭିତରେ କେହି ଦେଖଉନଥିଲେ, କିନ୍ତୁ ଯେତେବେଳେ କେତେ ଯାଇକି ପହଞ୍ଚିଗଲା ଆପଣମାନେ ଜାଣିଛନ୍ତି।
ନ ହେଇପାରେ, ନା ନା, ଆସ୍ତେ ଆସ୍ତେ ଆସ୍ତେ, ଠିକ୍ ଠିକ୍ ଠିକ୍
ତେଣୁ ଅନେକ ଥର ଆମେ ଦେଖିଛେ।
ନା ନା, ସେଇଟା ଠିକ୍ ଅଛି। ଯୋଉଠି ବର୍ତ୍ତମାନ ପ୍ରଭୁ ଭାଇ ଯୋଉ କଥା କହିଲେ ଏବଂ ତୁଙ୍ଗବାବୁ ଯୋଉ କଥା କହିଲେ, ସେଥିରେ ମଧ୍ୟ ମୁଁ ରାଜି ଅଛି।
ନାଇଁ ନାଇଁ, ହଁ,
କିନ୍ତୁ ଯୋଉଟା କହୁଛନ୍ତି କଡ଼ା ଟକ୍କର 16, ସେଇଟା 16 ନୁହେଁ, 61।
ଆଚ୍ଛା, ଓକେ, କଡ଼ା ଟକ୍କର ହବ।
61ଟା ଜାଗାରେ ସେଟା ହେଉଛି କଡ଼ା ଟକ୍କର।
ଏବଂ ସେମିତି ଯଦି ଲୋକସଭା କ୍ଷେତ୍ରରେ ଦେଖିବା, କେତେଟା ଜାଗାରେ କଡ଼ା ଟକ୍କର?
ନାଇଁ, ଲୋକସଭା ଟିକିଏ ଡିଫରେଣ୍ଟ ଅଛି, କାରଣ ଆମେ ଯଦି ବର୍ତ୍ତମାନ ସମୟ ନାହିଁ ସେଗୁଡ଼ା ଆନାଲିସିସ୍ କରିବାକୁ, କାରଣ କିଭଳି ଭାବରେ ପ୍ରାର୍ଥୀ ଦିଆହେଇଛି, ଦୁର୍ବଳ ପ୍ରାର୍ଥୀ ଦିଆହେଇଛି, ତ ସେଠି ତ ଜିତିବେ ବିଜେପି।
ନାଇଁ, ବିଲକୁଲ, ଆମେ ତ 4 ତାରିଖ ଦିନ ଆନାଲିସିସ୍ କରିବା।
ଆପଣ ମୁଁ ଆପଣଙ୍କୁ କହିଦିଏ ଯେ ଧରନ୍ତୁ ପୁରୀ, ଆମେ ଗୋଟେ ପୁରୀକି ନେବା।
କୋଉଠି ଦୁର୍ବଳ ପ୍ରାର୍ଥୀ ଦିଆହେଇଛି ଆଜ୍ଞା?
ପୁରୀରେ ଆମେ ପଟ୍ଟନାୟକ ବାବୁ ଆମର ଭୁବନେଶ୍ୱର ଲଢ଼ୁଥିଲେ, ସେ ପୁରୀରେ ଅଜଣା, କିନ୍ତୁ ସମ୍ବିତ ପାତ୍ର ଆଗରୁ ଲଢ଼ିଛନ୍ତି ଏବଂ ତାଙ୍କୁ ସସ୍ମିତ ପାତ୍ର, ତାଙ୍କର
ନାଇଁ ନାଇଁ,
Sambit Patra, Sambit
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 Sambit Patra
Patra,
Patra
Patra, ସରି, Sasmit Patra, Sambit Patra ସବୁବେଳେ ମୋର କନଫ୍ୟୁଜ।
okay, confusion. ହଁ,
ହଁ, ଯେ ସିଏ ଆଗରୁ ଲଢ଼ିଛନ୍ତି ଏବଂ ହାରିଲା ପରେ ମଧ୍ୟ ବହୁତ ଯୋଗାଯୋଗ ରଖିଛନ୍ତି, ତେଣୁ ତାଙ୍କର 5 ବର୍ଷ ଯାକ ଯୋଗାଯୋଗ ରଖିଛନ୍ତି, ଆମେ ଦେଖୁଛୁ।
5 ବର୍ଷ ଯାକ, 5 ବର୍ଷ ଯାକ।
ତ ତାଙ୍କର ସମ୍ପର୍କ ଗୋଟେ ରହିଛି। ସେ ତାଙ୍କ ତୁଳନାରେ ମୋତେ ଲାଗେ ପଟ୍ଟନାୟକ ବାବୁ ହେଉଛନ୍ତି ଦୁର୍ବଳ। ସେଇଭଳି
ନାଇଁ ନାଇଁ, କିନ୍ତୁ ଲୋକସଭା କ୍ଷେତ୍ରରେ ଗଣିତ ସେମିତି ହୁଏନି ନା
ହଁ,
ସେ ପୁରା ଜଗନ୍ନାଥଙ୍କୁ ଧରିକି ରାଜନୀତି
ଆପଣଙ୍କର। ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନା ନା ନା, ପ୍ରଭୁ ଭାଇ ଏଟାକୁ ବେଶୀ କହିପାରିବେ, କାରଣ ଆମେ ଯେତେବେଳେ ହିସାବ କରୁ ଏମିତି ଭାବରେ ହୁଏନି।
ନା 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 ନା,
ଭୋଟଟା ବିଧାନସଭା କ୍ଷେତ୍ରରୁ ବି ସେ ଏମପି କ୍ୟାଣ୍ଡିଡେଟକୁ କେତେ ଯାଇଛି ଏବଂ ସେଇଟା କେତେ ସେଇଠି ନା ବି ଆସେ। ବିଧାନସଭା କ୍ଷେତ୍ରରେ ବିଧାନସଭା ପ୍ରାର୍ଥୀଙ୍କୁ କେତେ ଯାଇଛି ଏବଂ ସେ ଆସନରୁ ଲୋକସଭା କ୍ଷେତ୍ରକୁ ଯାଇଛି। ତେଣୁ ତା ଅନ୍ତର୍ଗତ ଯୋଉ 7ଟି ବିଧାନସଭା କ୍ଷେତ୍ର ରହିଛି, ସେଠି ଯିଏ ଠିଆ ହେଉଛନ୍ତି ତାଙ୍କର ବି କରାମତି ଦେଖିବାକୁ ପଡେ। କେବଳ ହିଁ କେବଳ ସବୁ।
ନା, କିଛି ଜନତାଙ୍କର ମଧ୍ୟ ଅଛି ସେଠି ଯେ ଆମେ ଓଡ଼ିଶା ପାଇଁ ଦେବୁ ଇଏକୁ
ହଁ, ନିହାତି ନିହାତି,
ନାଇଁ, ଦେଖନ୍ତୁ, ସାଙ୍ଗଠନିକ ସ୍ଥିତି ଯୋଉ ଦଳର ଯେତେ ଗ୍ରାସ ରୁଟ୍ ଗ୍ରାଉଣ୍ଡିଂ କରିବା ପାଇଁ ଯେତେ ସୁବିଧା,
ଆଉ ହଁ, ଠିକ
ଓକେ, ବିଲକୁଲ, ନିଶ୍ଚିତ।
ସେଇଟା ବିଜୁ ଜନତା ଦଳ ପାଖରେ ସେଇ ଜିନିଷ ଅଛି। ଆମେ ଆପଣ କହୁଛନ୍ତି ଅରୁପ ପଟ୍ଟନାୟକ ଗୋଟେ ଦୁର୍ବଳ ପ୍ରାର୍ଥୀ ବୋଲି, ତାଙ୍କ ନିଜ ଘରଟା ହେଲା ପୁରୀ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଅରୁପ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଯାହା, ସେ ଦୁର୍ବଳ ପ୍ରାର୍ଥୀ ନୁହନ୍ତି।
ହେଇପାରେ।
ନାଇଁ
ହଁ, ଏହା କହିପାରନ୍ତି ସମ୍ବିତ ପାତ୍ର ଜଗନ୍ନାଥଙ୍କୁ ଧରି 5 ବର୍ଷ ହେଲା ରାଜନୀତି କରୁଥିଲେ, ତେଣୁ ଅଧିକା ଟିକେ ସମୟ ଟିକେ ପରିଚୟ ହେଇଛନ୍ତି, ପରିଚୟ ହେଇଛନ୍ତି, କିନ୍ତୁ ଦୁର୍ବଳ ପ୍ରାର୍ଥୀ ନୁହନ୍ତି।
ନାଇଁ, ଇଏ ଆକ୍ଚୁଆଲି ରେଜଲ୍ଟ ଆସିଗଲେ ଆମେ ଜାଣିପାରିବା। ବେଳେ ଡାର୍କ ହର୍ସ ମଧ୍ୟ, no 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 no, dark horse ସବୁବେଳେ ସବୁଠି ରହିଥାନ୍ତି।
Arup Patnaik is not a weak candidate, he is a so strong candidate.